Mission Uttarkashi the Great Indian Rescue ଟନେଲରୁ ଉଦ୍ଧାର ହେବେ 41 ଶ୍ରମିକ। ଆଉ ରହିଲା ମାତ୍ର 12 ମିଟର। ମାଟି ଖୋଳୁଛି ଆମେରିକାର ମେସିନ୍। ବାହାରେ ନିୟୋଜିତ 20ରୁ ଅଧିକ ଆମ୍ବୁଲାନ୍ସ। ଉଦ୍ଧାର ପରେ ନିଆଯିବ ମେଡିକାଲ। ଅପେକ୍ଷାରେ ପରିବାର। 5 ଓଡ଼ିଆ ଶ୍ରମିକଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ଚିନ୍ତିତ ପରିବାର। ଆଜି ରାତି ସୁଦ୍ଧା ଆସିପାରେ ଗୁଡ୍ ନ୍ୟୁଜ୍। ଜାମ୍ମୁ କାଶ୍ମୀରରେ ସେନାର ବଡ଼ ଧରଣର ଅପରେସନ। ଆତଙ୍କୀ ସହ ଯବାନଙ୍କ ଗୁଳି ବିନିମୟ। ସେନାର 2 ଅଧିକାରୀ ଶହୀଦ, ଅନ୍ୟ 3 ଜଣ ଆହତ। ଆତଙ୍କୀ ଲୁଚିଥିବା ଖବର ପରେ ଆରମ୍ଭ ହୋଇଥିଲା ସର୍ଚ୍ଚ ଅପରେସନ। ରଜୌରୀ ଜିଲ୍ଲାର ବାଜିମଲ ଜଙ୍ଗଲରେ ଭୀଷଣ ଲଢ଼େଇ। ଇସ୍ରାଏଲ ଗାଜା ଯୁଦ୍ଧ 4 ଦିନ ବନ୍ଦ ଘୋଷଣା। ଇସ୍ରାଏଲ ଓ ହମାସ ମଧ୍ୟରେ ବୁଝାମଣା ପରେ ନିଷ୍ପତ୍ତି। 50 ପଣବନ୍ଦୀଙ୍କୁ ମୁକ୍ତ କରିବେ ହମାସ ଆତଙ୍କୀ। 150 ପାଲେଷ୍ଟିନୀୟ ବନ୍ଦୀଙ୍କୁ ଛାଡ଼ିବ ଆଇଡିଏଫ୍। ଯୁଦ୍ଧରେ 13,000ରୁ ଅଧିକ ପାଲେଷ୍ଟିନୀୟଙ୍କ ହେଲାଣି ମୃତ୍ୟୁ। ଆମର ଗର୍ବ ସରକାରୀ ସ୍କୁଲ। ଛାତ୍ରଛାତ୍ରୀ ଓ ଅଭିଭାବକଙ୍କର ବଢ଼ୁଛି ଆଗ୍ରହ। 2 ବର୍ଷରେ ଦେଢ଼ ଗୁଣା ବଢ଼ିଛି ଉପସ୍ଥାନ। ରାଜ୍ୟ ସରକାରଙ୍କ ସଫଳ ଶିକ୍ଷା ବ୍ୟବସ୍ଥାକୁ ବଡ଼ ସଫଳତା। 5T ରୂପାନ୍ତରଣ ଯୋଗୁଁ ପଛରେ ପଡ଼ିଛନ୍ତି ଘରୋଇ ସ୍କୁଲ। ବିଧାନସଭାରେ ଉପସ୍ଥାପନ ହେଲା ତଥ୍ୟ। ରାଜ୍ୟରେ ପର୍ଯ୍ୟାୟକ୍ରମେ ରୂପାନ୍ତର ହେଉଛି ଉଚ୍ଚ ବିଦ୍ୟାଳୟ। ଶିଳ୍ପ ସମୃଦ୍ଧ ଓଡ଼ିଶାରେ ହିଣ୍ଡାଲକୋର ବିଗ୍ ଇନଭେଷ୍ଟର୍ସ। ରାୟଗଡ଼ା କଂସାରୀଗୁଡ଼ାରେ ହେବ ଆଲୁମିନା ରିଫାଇନାରୀ। 100 କୋଟି ଡଲାର ନିବେଶ। ହୀରାକୁଦ ଲପଙ୍ଗାରେ ରୋଲିଂ ମିଲ୍। ଆଲୁମିନିୟମ ଫଏଲ୍ ପାଇଁ ହେବ ପ୍ଲାଣ୍ଟ। ଆଇଇଏମ୍ ବାର୍ଷିକ ସମ୍ମିଳନୀରେ ଘୋଷଣା। ଜେଏସ୍ଡବ୍ଲ୍ୟୁ ଅଧ୍ୟକ୍ଷ କହିଲେ, ରାଜ୍ୟ ସରକାରଙ୍କ ସହଯୋଗ ପାଇଁ ଆଗ୍ରହୀ କମ୍ପାନୀ। ଓଡ଼ିଶା ଷ୍ଟାର୍ଟଅପ୍କୁ ମିଳୁଛି ବଳ। ଓଡ଼ିଆ ଉଦ୍ୟୋଗୀଙ୍କ ଆଇଡିଆକୁ ରାଜ୍ୟ ବାହାର ପୁଞ୍ଜିନିବେଶକାରୀଙ୍କ ପ୍ରଶଂସା। 50 ଜଣଙ୍କ ମଧ୍ୟରୁ 20 ସର୍ଟଲିଷ୍ଟେଡ୍। ଫଣ୍ଡଷ୍ଟାକ୍ 3.0 ପ୍ଲାଟଫର୍ମ ଅର୍ଥ ଖଟାଇବାକୁ ଗ୍ରୀନ୍ ସିଗ୍ନାଲ। ଷ୍ଟାର୍ଟଅପ୍ କାହାଣୀର ପ୍ରଚାରକ ଶ୍ରଦ୍ଧା ସିଂଙ୍କ ପ୍ରେରଣାଦାୟୀ ମନ୍ତ୍ର। କହିଲେ, ରାଜ୍ୟ ସରକାରଙ୍କ ପ୍ରୋତ୍ସାହନ ଦେଶରେ ବିରଳ। ଦିଲ୍ଲୀ ଆନ୍ତର୍ଜାତିକ ବାଣିଜ୍ୟ ମେଳା, ମନ ମୋହୁଛି ଓଡ଼ିଶା ଷ୍ଟଲ୍। ଧାନ ଶସ୍ୟରେ ପ୍ରସ୍ତୁତି କଳାକୃତି ଆକର୍ଷଣର କେନ୍ଦ୍ରବିନ୍ଦୁ। ଧାନରେ ଶ୍ରୀ ଜଗନ୍ନାଥଙ୍କ ସହ ଗଣେଶ, ଲକ୍ଷ୍ମୀ ପ୍ରତିକୃତି। ହାତୀ ଓ ମୟୂର ବି କରୁଛି ଅଭିଭୂତ। ଦିଲ୍ଲୀରେ ପ୍ରଥମ ଥର ଲାଗି ଷ୍ଟଲ୍ ଲାଗିଥିବାରୁ ଉତ୍ସାହିତ ଦେଖଣାହାରୀ। ଭୋଟଡ଼ା ଜନଜାତିକୁ ସବୁ କ୍ରେଡିଟ୍।